କେମିତି ପ୍ଲାନ୍ ହେଲା, କେମିତି ଆସିଲେ, କେଉଁ କେଉଁ ସ୍ଥାନରୁ ଲୁଟ୍ କରିବାରେ ବ୍ୟବହାର ସାମଗ୍ରୀ ସଂଗ୍ରହ କଲେ, କିଭଳି ଭାବରେ କାଟିଲେ ଏଟିଏମ୍, ଏସବୁ ବାବଦରେ ଆଜି ପୋଲିସ ଆଗରେ ଟିକିନିକି ବଖାଣିଛନ୍ତି ଅଭିଯୁକ୍ତମାନେ। ବହୁଚର୍ଚ୍ଚିତ ପାଟଣାଗଡ଼ ଥାନା ସରମୁହାଣ ଏସ୍ବିଆଇ ଏଟିଏମ୍କୁ ଗତ 17 ତାରିଖରେ ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟ୍ ଘଟଣାରେ ପୋଲିସ 6 ଜଣ ରାଜସ୍ଥାନୀ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ଖୋଲତାଡ଼ କରିବା ପାଇଁ ଲୁଟେରାମାନଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ତଦନ୍ତ ଜାରି ରଖିଛି। ଆଜି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତାଙ୍କ ନେତୃତ୍ୱରେ 6 ଜଣ ରାଜସ୍ଥାନୀ ଲୁଟେରାଙ୍କ ମଧ୍ୟରୁ 3 ଜଣ ମୁଖ୍ୟ ଲୁଟେରାଙ୍କୁ ନେଇ ପାଟଣାଗଡ଼ କାଦୁପଡ଼ା କଟର ସାମଗ୍ରୀ କିଣିଥିବା ହାର୍ଡୱେର୍ ଦୋକାନ, ରାମଜୀ ଛକର ସ୍ପ୍ରେ କିଣିଥିବା ଦୋକାନ, କୁକୁରମୁଣ୍ଡା ଛକସ୍ଥିତ ଗ୍ୟାସ୍ ସିଲିଣ୍ଡର ଚୋରି କରିଥିବା ଗ୍ୟାରେଜ ସହ ସରମୁହାଣ ସ୍ଥିତ ଏସ୍ବିଆଇ ଏଟିଏମ୍ରେ ସିନ୍ ରିକ୍ରିଏସନ୍ କରାଯାଇଛି। ପାଟଣାଗଡ଼ ପୋଲିସ ପକ୍ଷରୁ ଚାଲିଥିବା ଏହି ସିନ୍ ରିକ୍ରିଏସନ୍ ବେଳେ ବହୁ ଚର୍ଚ୍ଚିତ ଲୁଟ୍ ଘଟଣା ସମ୍ପର୍କରେ ଜାଣିବା ପାଇଁ ଦେଖଣାହାରୀଙ୍କ ଭିଡ଼ ବେଶ୍ ଜମିଥିବା ଦେଖିବାକୁ ମିଳିଥିଲା।
ଗତ 16 ତାରିଖ ରାତି ଯେଉଁ ଏବଂ ସକାଳେ 17 ତାରିଖ ହେଉଥିଲା, ମିଡ଼ ନାଇଟ୍ରେ ଯେଉଁ ଏଠି ଏଟିଏମ୍ ଚୋରି ହେଇଥିଲା କେସ୍ ପ୍ରାୟ 6,80,000 ସରମୁହାଣ ଏଟିଏମ୍, ଏସ୍ବିଆଇ ଏଟିଏମ୍ରୁ, ସେ ସଂକ୍ରାନ୍ତରେ ଆମେ ଯେଉଁ 6 ଜଣ ମୁଦାଲାକୁ ଆରେଷ୍ଟ କରିକି ଗିରଫ କରି ଫରୱାର୍ଡ଼ କରିଥିଲୁ, ତାଙ୍କୁ ପୁଣି ରିମାଣ୍ଡରେ ଆଣିଛୁ। ଆଣିଲା ପରେ ଆମେ ତାଙ୍କର ଯେଉଁଟା ବି ଡେମୋ, ଯେଉଁଠି ଗ୍ୟାସ୍ କଟର, ଯେଉଁଠି ସ୍ପ୍ରେ କିଣିଥିଲେ, ଯେଉଁ ଗ୍ୟାରେଜରୁ ସେମାନେ ସିଲିଣ୍ଡର ଚୋରି କରିଥିଲେ ଏବଂ କେମିତି କ'ଣ କିଏ ଭିତରକୁ ଗଲା, କିଏ ବାହାରେ ରହିଲା, କିଏ ଜଗିଲା, କିଏ ଗାଡ଼ିରେ ଆଲର୍ଟ ମୋଡ଼ରେ ଷ୍ଟାର୍ଟିଂ ପୋଜିସନରେ ଥିଲା, ସେସବୁ ସେମାନେ ବିସ୍ତୃତ ବିବରଣୀ ତାଙ୍କର ଡେମୋ ଦେଖେଇଲେ, ଆପଣମାନେ ଦେଖିଲେ। ଏବଂ ଆମର ପରବର୍ତ୍ତୀ ଇଣ୍ଟ୍ରୋଗେସନ୍ କାର୍ଯ୍ୟକ୍ରମ ବି ଅଛି, ଆମର ଜାରି ରହୁଛି। 2 ଦିନ ରିମାଣ୍ଡରେ ଆମେ ଆଣିଛୁ, 2 ଦିନ ଆମକୁ ମିଳିଛି, ଅନରେବୁଲ୍ କୋର୍ଟ ଏଲାଉ କରିଛନ୍ତି। ତାରି ଭିତରେ ଆମେ ଯାହା ତଥ୍ୟ ସଂଗ୍ରହ କରି ତା ପୁଣି ପ୍ରଡ୍ୟୁସ୍ ବିଭିନ୍ନ ଜାଗାରେ ସେମାନେ କରିଛନ୍ତି, ବିଭିନ୍ନ ଷ୍ଟେଟ୍ରେ କରିଛନ୍ତି, ତେଲେଙ୍ଗାନା, କର୍ଣ୍ଣାଟକ, ଏମ୍ପି ଭିତରେ ତାଙ୍କର ଇନଭଲଭମେଣ୍ଟ ଆସିଛି। ଏପର୍ଯ୍ୟନ୍ତ 12-14ଟା କେସ୍ରେ ତାଙ୍କର ସମ୍ପୃକ୍ତି ସସ୍ପେକ୍ଟ କରାଯାଉଛି। ନାଇଁ, 6 ଜଣ ଏପର୍ଯ୍ୟନ୍ତ ଆମର କେସ୍ରେ ଅଛନ୍ତି, ବାକି ଅଲଗା ଟିମ୍ ବି ଅଛନ୍ତି ତାଙ୍କର। ଆମେ ଆମର କେସ୍ରେ ଇଣ୍ଟ୍ରୋଗେସନ୍ କରୁଛୁ।